ପାଖେଇ ଆସୁଛି, ଗାଁ ମାନଙ୍କରେ ରାଜନୈତିକ ଉଷ୍ମତା ସେତିକି ମାତ୍ରାରେ ବଢିବାରେ ମଧ୍ୟ ଲାଗିଛି। ଆଶାୟୀ ପ୍ରାର୍ଥୀମାନେ ଭୋଟ ପାଇବା ପାଇଁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଉ ଏସବୁ ଭିତରେ କଟକ ଜିଲ୍ଲା ତିଗିରିଆ ବ୍ଲକର ଭିରୁଡ଼ା ପଞ୍ଚାୟତରେ କ'ଣ ରହିଛି ରାଜନୈତିକ ବାତାବରଣ, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା ତିଗିରିଆ ବ୍ଲକ ଭିରୁଡ଼ା ପଞ୍ଚାୟତ। ଏ ପଞ୍ଚାୟତରେ ରହିଛି ଦୁଇଟି ରାଜସ୍ୱ ଗ୍ରାମ ଏବଂ 14ଟି ୱାର୍ଡ। ପଞ୍ଚାୟତରେ 4800 ଲୋକ ବସବାସ କରୁଥିବା ବେଳେ 3350 ଜଣ ଭୋଟର ରହିଛନ୍ତି। ଗତ 5 ବର୍ଷ ମଧ୍ୟରେ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାମ ହୋଇଛି ଏବଂ ଆଉ କିଛି କାମ ମଧ୍ୟ ବାକି ରହିଯାଇଛି। ଏଠାକାର ଲୋକେ କୃଷି ଉପରେ ନିର୍ଭରଶୀଳ। ପିଇବା ପାଣି ଏମାନଙ୍କର ମୁଖ୍ୟ ସମସ୍ୟା। ସରକାରଙ୍କ ସମସ୍ତ ଯୋଜନା ଉଣା ଅଧିକେ ଗାଁରେ ପହଞ୍ଚିଛି। ଚଳିତ ଥର ଯେଉଁ ଆଶାୟୀ ପ୍ରାର୍ଥୀ ଲୋକଙ୍କର ସୁଖ ଦୁଃଖରେ ଠିଆ ହେବେ, ତାଙ୍କୁ ଜିତାଇବା ପାଇଁ ଭୋଟର ମନସ୍ଥ କରିଛନ୍ତି।
ସାଧାରଣତଃ ବର୍ତ୍ତମାନ ସବୁଠାରୁ ଉତ୍କଟ ସମସ୍ୟା ହେଉଛି ପାନୀୟ ଜଳ, ଯେଉଁଟାକି ଭିରୁଡ଼ାରେ ପାନୀୟ ଜଳର ବ୍ୟବସ୍ଥା ଆଦୌ ନ କହିଲେ ବି ଚଳେ। ଦ୍ୱିତୀୟ ଜିନିଷ ହେଉଛି ଜଳସେଚନ। ଗୁଡ଼ିଏ ଚେକ୍ ଡ୍ୟାମ୍ କରାହେଲା, ମାନେ ଅଚଳପୁରଠୁ ଭିରୁଡ଼ା ପର୍ଯ୍ୟନ୍ତ ନଦୀ ବନ୍ଧ ହେଲା, କିନ୍ତୁ ଲୋକଙ୍କର ବିଲ ନଷ୍ଟ ହେଲା, ମାନେ ଘାଇ ହେଇଗଲା। ବିବେକ ଯାହା ଯେଉଁମାନଙ୍କୁ ଯେଉଁ ପ୍ରାର୍ଥୀ ପାଇଁ ଇଚ୍ଛା କରୁଥିଲା, କିଛି ନୂତନ ଯୁବକଙ୍କ ପାଇଁ ସେପରି ସୁଯୋଗ ସୃଷ୍ଟି ହେଇନି। ତେଣୁ ଇଚ୍ଛା ବିରୁଦ୍ଧରେ ଭୋଟ ଦେବ।
ଆମର ଥିଲା ଗୋଟେ ମୁଖ୍ୟ ସମସ୍ୟା, ଆମର ଗୋଟେ ପୋଖରୀ ଥିଲା। ସେ ପୋଖରୀ ଯାହା ହଉ ଏବେ ଆମର ସ୍ଥାନୀୟ ସରପଞ୍ଚଙ୍କ ମାଧ୍ୟମରେ ସେ ଯାହା ହଉ ସେ ପୋଖରୀଟି ଉନ୍ନତିମୂଳକ କାମ ହେଇସାରିଛି। ତାପରେ ପାନୀୟ ଜଳ ସମସ୍ୟା ଯେଉଁଟା ଥିଲା ଆମର ଉତ୍କଟ ଥିଲା, ସେ ପ୍ରାୟ 3 ଭାଗ ସମ୍ପୂର୍ଣ୍ଣୀକରଣ ହେଇସାରିଛି ଆଉ ହେବାକୁ ଯାଉଛି। ଆଗାମୀ ଦିନରେ ସରପଞ୍ଚ ହେବ, ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ପ୍ରାର୍ଥୀ କଲେ ତ ବହୁତ ଦଳର ବିଭିନ୍ନ ମାନେ ଠିଆ ହେଇଛନ୍ତି, ବିଭିନ୍ନ ପ୍ରକାର ପ୍ରତିନିଧି ସବୁ ଠିଆ ହେଇଛନ୍ତି, କିନ୍ତୁ ଆକ୍ଚୁଆଲି ଆମେ ସେଇମାନଙ୍କୁ ଭୋଟ ଦେବୁ ଯିଏ ଆମର ପଞ୍ଚାୟତର ତ୍ୱରାନ୍ୱିତ କାମକୁ ଆଗେଇ ନେବେ। ଆଉ
ବିଗତ ଦିନରେ ଯେଉଁ ନେତାମାନେ ହେଲେ, ଆମର ଚାଷୀମାନଙ୍କର କୌଣସି ସମସ୍ୟା ସମାଧାନ କଲେନି। ତାପରେ ଆମର ଗୋଟିଏ ଦୈନିକ ବଜାର, ସପ୍ତାହରେ 2 ଦିନ ଗୋଟିଏ ହାଟ ହୁଏ। ହାଟରେ କୌଣସି ପ୍ରକାର ସୁବିଧା ନାହିଁ ଆମର ଚାଷୀମାନେ ଆସିକି ତାଙ୍କର ପନିପରିବା ବିକ୍ରି କରିବା ପାଇଁ। ଚଳିତ ଥର ଆମେ ଆମର 3 ପ୍ରାର୍ଥୀ ଅଛନ୍ତି। 3 ପ୍ରାର୍ଥୀ ଭିତରୁ ଆମେ ଚିନ୍ତା କରୁଛୁ, ଆମର ସାମୂହିକ ବିକାଶରେ ଯିଏ ସାମିଲ ହେବ, ଆମେ ତାଙ୍କୁ ହିଁ ନିର୍ବାଚିତ କରିବୁ।
ଆଶାୟୀ ପ୍ରାର୍ଥୀମାନେ ଘର ଘର ବୁଲି ଏବେ ଭୋଟ ଭିକ୍ଷା କରୁଛନ୍ତି। କିଏ ଚାଷ ଜମିକୁ ଜଳସେଚନର ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା ବେଳେ ଆଉ କିଏ ଇନ୍ଦିରା ଆବାସ ଏବଂ ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି।
ପ୍ରଥମତଃ ହେଲା ମରୁଡ଼ି ସମସ୍ୟା। ମରୁଡ଼ି ସମସ୍ୟାରେ ବର୍ତ୍ତମାନ ଚାଷୀମାନଙ୍କୁ ପାଣିଟା ନିହାତି ଜରୁରୀ ଏଠି ହେଉଛି ପାଣି। ତେଣୁ ତାର ଗୋଟେ ପ୍ରଥମ ପଦକ୍ଷେପ ନିଆଯିବ ଏବଂ ପଞ୍ଚାୟତର ଡେଭଲପ୍ ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମଟା କରିଛୁ, ତ କଲିମ ବଗିଚା ହେଉ କି ସୁନ୍ଦରୀଖୋଲ ବନ୍ଧ ହେଉ, ଗୌଡ଼ୁଣୀ ବନ୍ଧ ହେଉ, ମାନେ ପଞ୍ଚାୟତ ଅଫିସର ଉନ୍ନତିକରଣ ହେଉ ଏବଂ ତିନିଗଡ଼ ବାଲିହାଟ ଯେଉଁଟାରେ ପଞ୍ଚାୟତର ବିଶେଷ ବିଶେଷ ଉନ୍ନତି ହେବ ଏବଂ ଯେଉଁଠି ଇନକମ୍ଟା ବାହାରିବ, ତେଣୁ ତା ଉପରେ ବହୁତ ନଜର ଦେଇଛୁ।
ଆମର ପାଣି ଜଳର ଉତ୍କଟ ଅଭାବ, ଖରା ଦିନ ହେଇଗଲେ ସେଠି ପାଣିର ଅଭାବ ଦେଖାଯାଏ। ତେଣୁ ତାକୁ ମୁଁ ଚିନ୍ତା କରିଛି, ଆମର ଗୋଟେ ସୋରିଷପାଳ ପାହାଡ଼ରେ ଗୋଟେ ପାଣିର ୱାଟର ଷ୍ଟକିଷ୍ଟ ବନେଇକି ଟୋଟାଲ ପଞ୍ଚାୟତକୁ ସଂଯୋଗୀକରଣ କରିବି। ବିଜୁଳିର ଘୋର ଅଭାବ, ପ୍ରତ୍ୟେକ ଖୁଣ୍ଟରେ ଆମର ଯେମିତି ଲାଇଟ୍ ଜଳିପାରିବ। ଆଉ ତୃତୀୟ ମୁଦ୍ଦା ହେଲା ଆମର ଯେମିତି ଯେଉଁ ରେଙ୍ଗାଲି କେନାଲର ସଂଯୋଗୀକରଣ କଲେ ଆମର ସେକରେ ଯେଉଁ 1200 ହେକ୍ଟର ଜମି ଅଛି ଜଳସେଚିତ ହୋଇପାରିବ, ଚାଷୀମାନେ କିଛି ଉପକୃତ ହେବେ। ଗରିବ ଲୋକ ଯେଉଁମାନେ ରହିଯାଇଛନ୍ତି, ଅବହେଳିତ ହେଇକି ରହିଯାଆନ୍ତି, ବିଜୁ ପକ୍କା ଘର ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ ଯେଉଁ ଗରିବ ଲୋକମାନେ ରହିଯାଇଛନ୍ତି ଭତ୍ତା ପାଇନାହାନ୍ତି, ତା ପାଇଁ ବ୍ୟବସ୍ଥା କରିବୁ।
ତେବେ ଭୋଟରମାନେ କାହା ମୁଣ୍ଡରେ ବିଜୟ କଳସ ଢାଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟରେ ଏବେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ।